ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ପତରାଜପୁର ଆୟୁର୍ବେଦିକ ନ୍ୟୁଟ୍ରିସନ ସେଣ୍ଟର ପରିସରରେ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ପାର୍ବଣ ବନ୍ଧୁ ମିଳନ ଗତକାଲି ସନ୍ଧ୍ୟାରେ ସଭାପତି ଜୟନ୍ତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ପାର୍ବଣ ଅବସରରେ ଜିଲ୍ଲା ତଥା ରାଜ୍ୟର ବରିଷ୍ଠ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ଏକ ସୁନ୍ଦର ଭ୍ରାତୃତ୍ୱ ଭାବ ସୃଷ୍ଟିର ଆହ୍ୱାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଜିଲ୍ଲା ସଭାପତି ଆଦିତ୍ୟ ମେକାପ ଯୋଗଦେଇ ପାର୍ବଣର ବନ୍ଧୁ ମିଳନ ସମ୍ପର୍କକୁ ଅଧିକ ସୁଦୃଢ଼ ଏବଂ ମଜବୁତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ ପ୍ରତ୍ୟେକ ବର୍ଷ ଆୟୋଜିତ ଏହି କାର୍ଯ୍ୟକ୍ରମ ଜିଲ୍ଲା ତଥା ରାଜ୍ୟର ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ଭାଇଚାରାରେ ବାନ୍ଧି ରଖିବା ପାଇଁ ପ୍ରେରିତ କରୁଛି। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାମ୍ବାଦିକ ୟୁନିୟନ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଭୟ ପତି ଯୋଗଦେଇ ସମାଜର ଜାଗ୍ରତ ପ୍ରହରୀ ଭାବେ ପରିଗଣିତ ସାମ୍ବାଦିକମାନେ ଏକ ସୂତ୍ରରେ ବାନ୍ଧି ହୋଇ କାର୍ଯ୍ୟକ୍ରମମାନ ହାତକୁ ନେଲେ ସମାଜର ମଙ୍ଗଳ ସାଧିତ ହେବ। ପ୍ରେସ୍ କ୍ଲବର ସମ୍ପାଦକ ଏକାଦଶୀ ସେଠୀ ବାର୍ଷିକ ବିବରଣୀ ପାଠ ସହିତ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ସଞ୍ଜିତ ସାମଲ, ପ୍ରତାପ ସେନାପତି, ଅନିଲ କୁମାର ରାଉତରାୟ, ନିବାରଣ ସାହୁ, ସତ୍ୟବ୍ରତ ସିଂ, ବିଶ୍ୱଜିତ ସେନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବାଲିଚନ୍ଦ୍ରପୁର ଅଞ୍ଚଳର ସାମ୍ବାଦିକ ଅଜୟ ଦାସ, ପ୍ରଫୁଲ୍ଲ ପଣ୍ଡା, ସୁମନ୍ତ ଜେନା ଏମାନଙ୍କ ସମେତ ବହୁ ସାମ୍ବାଦିକ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପରିଶେଷରେ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଆଲୋକ ପ୍ରଧାନ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।